ଛାତ୍ରଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନକୁ ପୂରଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ସିନ୍ଧେକେଲା ବଡ଼ପଡ଼ା ଗାଁର ତାରାଚାନା ରଣା ଅର୍ଥ ଅଭାବରୁ ଇଞ୍ଜିନିୟରିଂରେ ଆଡମିସନ କରିପାରି ନଥିଲେ। ମେଧାବୀ ତାରାଚାନ୍ଦଙ୍କ ଜେଇ ମେନ୍ରେ 99%ରୁ ଅଧିକ ମାର୍କ ରହିଥିଲା। ଏନ୍ଆଇଟି ୱାରଙ୍ଗଲରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ ଆଡମିସନ ପାଇଁ ଆବଶ୍ୟକ ପଡ଼ୁଥିବା ଟଙ୍କା ପାଖରେ ନଥିବାରୁ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ତାରାଚାନ୍ଦଙ୍କ ପାଇଁ 96,500 ଟଙ୍କା ପ୍ରଦାନ କରି ଏନ୍ଆଇଟିରେ ପଢ଼ିବା ସ୍ୱପ୍ନକୁ ପୂରଣ କରିଛନ୍ତି। ତାରାଚାନ୍ଦଙ୍କ ବାପା ଜଣେ ଚାଷୀ। ଆର୍ଥିକ ଅନଟନ ଭିତରେ ସେ ନିଜ ପାଠପଢ଼ା ଜାରି ରଖିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି ଏବଂ ଚିଠି 21 ତାରିଖ ଲେଖିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 22 ତାରିଖ ଦିନ ତାଙ୍କର ଫୋନ୍ ଆସିଥିଲା, ମୋ ସହିତ କଣ୍ଟାକ୍ଟ କଲେ ଏବଂ ଆବଶ୍ୟକ ଫଣ୍ଡସ୍ ପ୍ରଦାନ କଲେ।